ପ୍ରୟାଗରାଜରେ ଚାଲିଛି ମହାକୁମ୍ଭର ମହା ଆୟୋଜନ। କୁମ୍ଭମେଳାରେ ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ନାଗାସାଧୁ। ନାଗାସାଧୁଙ୍କୁ ଦେଖିବାକୁ ଓ ସେମାନଙ୍କ ଜୀବନ ରହସ୍ୟ ଜାଣିବାକୁ ସମସ୍ତଙ୍କ ମନରେ ବେଶ୍ ଆଗ୍ରହ। ସେହିପରି ନାଗାସାଧୁଙ୍କ କେଶ ସେମାନଙ୍କ ପ୍ରତି ଆକର୍ଷଣର ମାଧ୍ୟମ ବୋଲି କୁହାଯାଏ। ହେଲେ ଆପଣ ଜାଣନ୍ତି କି ନାଗାସାଧୁ କାହିଁକି କାଟନ୍ତିନି କେଶ? କାହିଁକି ସେମାନେ କେଶକୁ ବଢ଼ାଇବାରେ ଲାଗିଥାନ୍ତି? କେଶ କାଟିବାକୁ ନେଇ ନାଗାସାଧୁମାନେ ଏକ ଭିନ୍ନ ବିଶ୍ୱାସ ରଖିଥାନ୍ତି। କେଶ ନ କାଟିଲେ ପାରିବାରିକ ବନ୍ଧନରୁ ମୁକ୍ତି ହେବା ନେଇ ସେମାନେ ଭାବିଥାନ୍ତି। ଏହାକୁ ସେମାନେ ଭୌତିକ ସୁଖ ତ୍ୟାଗ କରିବାର ମାଧ୍ୟମ ଭାବରେ ମାନନ୍ତି। ଅନ୍ୟପଟେ କେଶ ନ କାଟିବା ନାଗାସାଧୁମାନଙ୍କର ତପସ୍ୟା ଓ ସାଧନାର ମୂଳ ଅଂଶ ବୋଲି କୁହାଯାଏ। ନାଗାସାଧୁମାନେ ଭଗବାନ ଶିବଙ୍କର ଉପାସକ ହୋଇଥାନ୍ତି। ସେମାନେ ଭଗବାନଙ୍କୁ ଖୁସି କରିବାକୁ ନିଜର କେଶ କାଟିନଥାନ୍ତି। କେଶ କାଟିବା ଦ୍ୱାରା ଭଗବାନ ଶିବ ଅସନ୍ତୁଷ୍ଟ ହେବା ସେମାନେ ବିଶ୍ୱାସ କରନ୍ତି। ଯଦି କୌଣସି ନାଗାସାଧୁ କେଶ କାଟନ୍ତି, ତେବେ ତାଙ୍କ ତପସ୍ୟା ଅଧା ରହିଯାଏ ବୋଲି କୁହାଯାଏ। ତେବେ ନାଗାସାଧୁ ବନିବାର ପ୍ରକ୍ରିୟା ଅତ୍ୟନ୍ତ କଠିନ। ଏହି ପ୍ରକ୍ରିୟା ପାଇଁ 12 ବର୍ଷ ସମୟ ଲାଗିଥାଏ। ଜଣେ ବ୍ୟକ୍ତି ନାଗାସାଧୁରେ ପରିଣତ ହେବାକୁ ହେଲେ ଏହାର 3ଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟକୁ ମହାପୁରୁଷ, ଦ୍ୱିତୀୟ ପର୍ଯ୍ୟାୟକୁ ଅବଧୂତ ଓ ତୃତୀୟ ପର୍ଯ୍ୟାୟକୁ ଦିଗମ୍ବର ବୋଲି କୁହାଯାଏ। ଜଣେ ବ୍ୟକ୍ତି ନାଗାସାଧୁ ହେବାକୁ ଚାହିଁଲେ ପ୍ରଥମେ ତାଙ୍କର କେଶ କଟାଯାଇଥାଏ। ଏହାପରେ ସେମାନେ କେବେ ହେଲେ ନିଜର କେଶ କାଟିନଥାନ୍ତି। ଏହା ସେମାନଙ୍କ ଈଶ୍ୱର ବିଶ୍ୱାସ ସହିତ ତପସ୍ୟାର ପରିଚୟ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।